ଏଠି ତିନି ଯା ବି ମିଶିକିରି ଖାଉଛନ୍ତି କି ଯୁଗଳ ମୂରତି। ଆମେ ଫାଇନାଲି ଆସି ପହଞ୍ଚିଗଲୁ ବରୂଣେଶ୍ବର ମେଳାରେ। ଏଇଟା ହଉଛି ଆମର ବରୂଣେଶ୍ବର ମନ୍ଦିର। କୋଉ? ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to Kandheirani blog. ଯେମିତିକି ଏବେ ସକାଳେ 7ଟା, ମୁଁ ଜଷ୍ଟ ଉଠିଲି। ଆମର ଭାଉଜମାନେ ସବୁ ଉଠିଗଲେଣି। ଭାଉଜମାନେ ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ହଁ, ଠିକ ଠିକ କଥା କହିଲେ, ଭାଉଜମାନେ ଚା ପିଉଛନ୍ତି ଗାଇଜ୍। ଆମ କଣ୍ଢେଇ ରାଣୀ ଏଠି। ତମେ ଅବିକା ଉଠିଲ ଏଠି? Good morning. ଇଏ କିଏ? ତମକୁ ଗୁଡ୍ ମର୍ଣ୍ଣିଂ।
Good morning.
ଭାଉଜ, ଗୁଡ୍ ମର୍ଣ୍ଣିଂ।
ନହେଲେ ମୁଁ ଗରମ ପାଣି ବା କରୁଛି ସେଇଥିରେ।
ଭାଉଜ ଆମର ସକାଳୁ ଉଠି ଚା ପିଇଲେ। ଇଏ ଭାଉଜ, କ'ଣ ରୋଷେଇ ହବ?
ଇଏ ହେଲା ଭଜା ହବ।
ସକାଳୁ ସକାଳୁ କ'ଣ ହବ ବା? ଖାଲି ଭଜା କରିବ ନା କଣ?
ଆଳୁ ଭଜା, ରୁଟି।
ହଁ, ବାଇଗଣ ଆଳୁ ଭଜା, ରୁଟି। ହଁ, ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କରୁଛନ୍ତି ଘରେ। ଏଠି ଆମର ବଡ଼ ବୋଉ ଉଠି ସାରିଲେଣି। ବଡ଼ ବୋଉ, ଗୁଡ୍ ମର୍ଣ୍ଣିଂ। ଆମର ଧନିଆ ଉଠିଗଲେ। ଦୀପୁ ବାବୁ, ଗୁଡ୍ ମର୍ଣ୍ଣିଂ। ଭାଣିଜୀ, ଗୁଡ୍ ମର୍ଣ୍ଣିଂ। ଗୋପାଳ, ଗୁଡ୍ ମର୍ଣ୍ଣିଂ। ଗାଇଛି ଆମ ଭାଉଜଙ୍କ ପୁଅ ଏ ଗୋପାଳ, ଗୁଡ୍ ମର୍ଣ୍ଣିଂ। ଗୋପାଳ, ଏ ଏ ରେ ମା କାଲି ରାତିରେ ଛାଡ଼ି ପଳେଇଥିଲା। ହଁ, ମଝିଆ, ଗୁଡ୍ ମର୍ଣ୍ଣିଂ।
Very good morning.
କାଲି କେତେ ହଇରାଣ ହେଇଛ କହିଲ?
ଅଳ୍ପ ଆଉ।
ହେଁ?
ଅଳ୍ପ।
ଅଳ୍ପ ହଇରାଣ, ପୁଅ ହଇରାଣ କଲା। ଚାଲନ୍ତୁ ଦେଖିବା ଆମ ଗେଲା ହବା ଉଠିଲେ କି ନାହିଁ। ଆମର ଗେଲା ହବା ଉଠି ନାହାନ୍ତି, ଶୋଇଛନ୍ତି। ମା ତାଙ୍କର ଛାଡ଼ିକି ପଳେଇଛନ୍ତି। ଗେଲା, ମା ତମ ପାଇଁ ଗାଡ଼ି ଆଣିଛନ୍ତି।
କଣ କିଏ ଖାଇବ? ଖାଇବ କିଏ ଖାଇବ?
ଦେଖିବା ଗାଇଛି, ଆମର କଣ୍ଢେଇ ରାଣୀ ଗେଲା ହେବା ପାଇଁ କି ଗାଡ଼ି ଆଣିଛନ୍ତି। କାନ୍ଦୁଛ କାହିଁକି? ଆମର କଣ୍ଢେଇ ରାଣୀ ଆଣିଛନ୍ତି ଗେହ୍ଲା ପାଇଁ ଗାଡ଼ି, ଆର୍ମି ଗାଡ଼ି। ଖୋଲ, ଖୋଲ ତାକୁ, ଖୋଲ ତାକୁ, ଖୋଲୁନ, ଖୋଲ ତାକୁ। ଦୀପୁ, ଖୋଲିଦେଲୁ। କଣ୍ଢେଇ ରାଣୀ ଆମର ଆଣିଛନ୍ତି ଗେହ୍ଲା ବାବାଙ୍କ ପାଇଁ। ତାପରେ ବସିଲ, ତାପରେ ବସିଲ। ହଁ, ଭାରି ମଜବୁତ ଗାଡ଼ି ନା, ପଡ଼ିବୁ। ଗୁଡ୍ ମର୍ଣ୍ଣିଂ କହିଦେଉନୁ, କହିଦେଉନୁ। ଅନେକ ଭିଡ଼ିଓରେ ଯାଇଛୁ, ଭିଡ଼ିଓରେ ଯାଇଛୁ। ଆଉ ଜଣେ ଇଏ, ଓ ନାଜ ପ୍ରବଳ। Good morning Risha, Risha, good morning. ପରିବା ଧୁଆଉଛି, ଗେଲା ଢାଳିଦେଲା ନା? ହଁ, ବାଲିରେ ପକେଇଦେଲା। ଏଇଠି ଆମର କଣ୍ଢେଇ ରାଣୀ କୋବି ଧୋଉଛନ୍ତି। ବଡ଼ ବୋଉ ଆମର ଏଠି ଚା ହଉଛି ନା କ'ଣ? ବଡ଼ ବୋଉ, ଚା ହବ?
ଗରମ ପାଣି ହବ।
ଗରମ ପାଣି ହବ। କୋବି ତ ଢାଳିଦେଲେ ସବୁ ଯାକ। ସାନ ଭାଇ, ଗୁଡ୍ ମର୍ଣ୍ଣିଂ। ଭାଇ, ବଡ଼ ଭାଇ?
ବଡ଼ ଭାଇ ଯାଇଛନ୍ତି କୁଆଡ଼େ, ତାଙ୍କ ଶାଶୁ ଦେହ ଖରାପ, କୁଆଡ଼େ ଯାଇଛନ୍ତି।
ତାଙ୍କ ଶାଶୁ ଦେହ ଖରାପ?
ହଁ।
ହଁ, ଭାଉଜ ବି ଯାଇଛନ୍ତି। ଆମର ଭାଉଜ ଆଜି ନାହାନ୍ତି, ଭାଉଜ ଯାଇଛନ୍ତି ତାଙ୍କ ମାଙ୍କ ଦେହ ଖରାପ। ଇଏ ଦେଖ ଗାଇଜ କ'ଣ ହଉଛି। ଏ ସାଡୁ ଯା ନା, ଏ ସାଡୁ ଯା ନା। କାଲି ବା ସାଡୁ ଯାଇକିରି ମୁଣ୍ଡ ଫଟେଇକି ଆଇଛ। ଆଡୁ ପଳେଇ ଆସ। ଇଆଡ଼େ ଖେଳ, ଯାହା କରିବ ଇଆଡ଼େ ଖେଳ। ଆଜି ଭାଉଜ ନାହାନ୍ତି, ସେଥିପାଇଁ ସବୁ ଲିପିକି କାମ କରିବାକୁ ପଡୁଛି। ସକାଳୁ ଉଠି ବାସନ ମଜାମଜି ସଇଲାଇଁ। ହଁ ଗାଇଜ, ସବୁ କାମ ଆଜି କରିବାକୁ ପଡ଼ିବ, କାହିଁକିନା ତା ବୋଉ ନାହିଁ, ଯାଇଛି ମାମୁଁ ଘରକୁ ଯାଇଛି। ସେଇଥିପାଇଁ ତାକୁ ସବୁ କରିବାକୁ ପଡ଼ିବ। ରୋଷେଇବାସ ଠାରୁ ଆରମ୍ଭ କରି ସବୁ କରିବାକୁ ପଡ଼ିବ। କ'ଣ ଛେଚା ହଉଛି? ଅଦା ଛେଚା ହଉଛି?
ଯାଉନ ଟିକେ।
ହଁ, ମୁଁ ଯାଉଛି, ବ୍ରଶ କରେଇଦେବି ତ?
ହଁ।
ହଁ।
ଖୁଆଇଦିଏ, ମୁଁ ଆଡେ କାମ କରିବି, ଖାଇକି କାମକୁ ଯିବେ।
ହଉ। ଆମର ସାନ ଭାଇ କାମକୁ ଯିବେ ବୋଲି କଣ୍ଢେଇ ରାଣୀ ସକାଳ ଟିଫିନ ବନଉଛନ୍ତି। ରୁଟି କି କୋବି ଭଜା, ସନ୍ତୁଳା ହବ? ହଉ। ଆରେ ଗେହ୍ଲା ବ୍ରଶ କୋଉଠି ରଖିଛୁ? ହାଁ, କୋଉଠି ଅଛି? ବ୍ୟାଗରେ? ତଳ ବ୍ୟାଗରେ? ଫାଷ୍ଟ ଚେନ୍ରେ ନା ସେକେଣ୍ଡ ଚେନ୍ରେ? ଫାଷ୍ଟ ଚେନ୍ରେ ତ ନାହିଁ, ମୁଁ ଦେଖିଲି। ମୁଁ ଚାଲିଲି, ଗେହ୍ଲାକୁ ବ୍ରଶ କରେଇ ଦେବି ଏବେ। କାଇଁ ଚେନ୍? ଏଠି ତ ଚଷମା ଏଇଠି ଅଛି। ଆରେ ଏଇଟା ଏଇ ଗେହ୍ଲାର ବ୍ରଶଟା ଦେଖିଲୁ, ଏଇ ଯିବ ଚଳିଲା। ଓ।
ଦାନ୍ତ ବ୍ରସ୍ ନେ, କହ ଦିଅ ଦିଅ। ବଡ଼ ବୋଉ, ବଡ଼ ବାପା କୁଆଡ଼େ ଯାଇଛନ୍ତି? ଧାନ କାଟିବାକୁ। ଧାନ କଟା ସରିନି ଏତେବେଳେ ଯାଏ? ଆଜି ଯାଇକି ଧାନ କଟା ହଉଛି? ବି ଆମର ଅଟା ଚକଡୁଛି, ରୁଟି ହବ। ଏଠି ଆମର କଣ୍ଢେଇ ରାଣୀ ରୋଷେଇ କରୁଛନ୍ତି, ସନ୍ତୁଳା କରିବେ। ଯାଉଛି ମୁଁ ଗରମ ପାଣି ପୁରେଇବି ବୋତଲରେ। ଗେହ୍ଲା ଆମର ବ୍ରସ୍ କରିବ ଗରମ ପାଣିରେ, କାହିଁକିନା ତାକୁ ପ୍ରବଳ ଥଣ୍ଡା ହେଇଛି, ସେଇଥିପାଇଁ ତାକୁ ଗରମ ପାଣିରେ ବ୍ରସ୍ କରିବାକୁ ପଡ଼ିବ।
ଆଉ ଖାଲି ନୁହଁ।
ଆ,
ତୁମେ କହିବ ନା ଆଉ।
ଦେଖ, ଓଠ ଫଟେଇଲେ। ଓଠ ଫାଟିଲା କେମିତି ରେ? କେମିତି ଫାଟିଲା?
ଏ ଝିଅ ଦେଖ, ସିଆଡ଼େ ଯାଇଛି।
ଯିବ ଜାଗା।
ଝାଡ଼ା ହେଇଛି।
ଝାଡ଼ା କଣ ନଈକି?
ଯିବ କାଡେ, ଯିବ କାଡେ।
କେତେବେଳେ ଆସିବ, କାମକୁ ଯିବ।
କିରେ, ଏମିତି କର। ଏ କୁଆଡ଼େ ଯାଉଛ?
ପାଣି ପାଇଁ ଯାଉଛି।
କୋଉଠି ଯାଉଛ?
ସେଠି ଗଲୁ।
କେତେ ବାଟ ବା?
ଏଇ ସ୍କୁଲ କତି।
ସ୍କୁଲ ପାଖରେ। ଗାଇଜ, ଇଏ ଯାଉଛନ୍ତି ପାଣି ପାଇଁ ସ୍କୁଲ ପାଖକୁ, କାହିଁକିନା ଏଠି ପିଇବା ପାଣିର କିଛି ସୁବିଧା ନାହିଁ, ସେଥିପାଇଁ ଯାଉଛନ୍ତି। ସେ ଯେଉଁ ସ୍କୁଲଟା ଦେଖାଉଥିଲି ବ୍ଲଗରେ, ମୁଁ ଦେଖେଇଥିଲି ଯେଉଁ ସ୍କୁଲଟା, ସେଇ ଜାଗାକୁ ଯାଉଛନ୍ତି ପାଣି ପାଇଁ। ରୁଟି ଖାଇବନି? ହଉ। ପଇସା କଣ, ମୁଁ ନେଇ ଆସିବି, ଥାଉ, ମୁଁ ନେଇ ଆସିବି। ଗାଡ଼ି କାଲି ଆଇଛି, ତାକୁ ଭାଙ୍ଗିକି ଥୋଇଦବ। ମୁଁ ତାକୁ କହୁଛି ଧୀରେ ଧୀରେ ଚଲା, ଚଲଉଛି ଜୋରରେ ଯେ ଭାଙ୍ଗିଯିବନି ଗାଡ଼ିଟା। ହଉ, ଇଏ କ'ଣ ହେବେ? ବଡ଼ ବୋଉ ହେବେ। ଇଏ ଆମର ବଡ଼ ବୋଉ। ଆଉ ଇଏ କ'ଣ ହେବେ? ଭାଉଜଟି। ଭାଉଜ ଦେଖିଥିଲି ନା, ଇଏ ବ୍ଲଗରେ ଆସିନଥିଲେ। ଇଏ ଆମର ଜଣେ ଭାଉଜ। ଆମେ ଚାଲିଲୁ ଦୋକାନକୁ ଗେହ୍ଲା ପାଇଁ ଆଣିବାକୁ ଇପି। ଦେଖନ୍ତୁ ଗାଇଜ୍, ଆଜିର ପାଗଟା କେମିତି ହେଇଛି। ଏଇଟା ହେଉଛି ଗାଁ ଭିତର ଦୃଶ୍ୟ। ମୁଁ ଯାଉଛି ଦୋକାନକୁ। ଗାଁର ଲୋକମାନେ ସବୁ କ'ଣ ସବୁ କରୁଛନ୍ତି। ଏଠି ଛେଳି ମାଉସୀ ଜଣେ ଧରୁଛନ୍ତି। ଏଇଠି ଗାଇଜ ଛୋଟ ଛୁଆ ଖେଳୁଛନ୍ତି ସକାଳୁ ସକାଳୁ। ଏଇଟା ହଉଛି ଗାଇଜ ଆମର ଗାଁର ଦୋକାନ। ଦାଦା, ଇପି ଅଛି? ଦାଦା ଆମର ଦୋକାନ କରିଛନ୍ତି। ଗାଁରେ ଆଉ ଦୋକାନ ନାହିଁ ନା? ତମରି ଏଇ ଦୋକାନ ନା? ଏଇ ଗୋଟେ ଦୋକାନ। ନା, ଇପି ଦବ। ତିନିଟା ଇପି ଅଛି ଏଠି, ତିନିଟା ଇପି ଦବ। ଗାଇଜ, ଏଇ ଗାଁରେ ହେଲା ବେଶୀ ଦୋକାନ ବଜାର ବି କିଛି ନାହିଁ। ଏଇ ଗୋଟେ କେବଳ ହେଉଛି ଗୋଟାଏ ଦୋକାନ ଏଇ ଗାଁରେ, ଏଇ ଗୋଟାଏ ଦୋକାନ ଅଛି। ଆଉ ଅଛି ବଜାରରେ ଦୋକାନ ଅଛି ଗାଇଜ। ଆଉ ଏଇଟା ହେଉଛି ନଈକି ଯିବା ବାଟ, ଏପଟେ ମେନ୍ ରୋଡ଼କୁ ଯିବାକୁ ବାଟ। ନିଅ, ଇପି ନିଅ।
ଝୋଲ ଗୋଟେ ଖାଲି କଢ଼େଇଟା ମତେ ପିଛୁଳେଇକି ଦିଅ ହେଲା, ମୁଁ ତାକୁ ଟିକେ ଖାଇବାକୁ ଦେଇଦିଏ, ସେ ଇଏ କରିବ।
ଆମର ସାନ ଭାଇ ଯାଇଥିଲେ ପାଣି ଆଣିବାକୁ, ପାଣି ଆଣି ଆଇଲେ, ପିଇବା ପାଣି। ଆମର ଆଉ ଜଣେ କୁଆଡ଼େ ଗଲା? ଲିସା କୁଆଡ଼େ ଗଲା? ରହିଲେ ସିଆଡ଼େ?
ହଁ, ସେ ମୁଇଁ ସାନ ସାଥିରେ ଆସିବ।
କାହା ସାଙ୍ଗରେ?
ସାନ ସହିତ।
ସାନକୁ ସାଙ୍ଗରେ?
ହଁ, ସେ ସାନ।
ହଁ। କ'ଣ ରୁଟି ସରି ନାହିଁ? ହଉ, ଏଇ ମୁଁ ପୁଣି ଲାଜ କଲେ। ଭିଡ଼ିଓରେ ମୁହଁ ଦେଖେଇ ସାରିଲେ ପୁଣି ଆହୁରି ଲାଜ ହଉଛି। ପେଣ୍ଟି ହଉଛନ୍ତି ଗାଇଜ୍।
ଆମର ତ ପେଣ୍ଟିଂ, ଆମେ ପେଣ୍ଟିଂ।
ସବୁବେଳେ ସକାଳେ ସଜ ହଉଛ ନା? ଗାଇଜ୍, ଝାଡ଼ା ଗଲେ ବି ସଜ ହେବେ, କାମକୁ ଗଲେ ବି ସଜ ହେବେ।
ନହେଲେ ହବନି, ବେତାଳିଆ ହେଇଲାଗିବ।
ଏଇଠି କୋଉଠି କାମ ହଉଛି? ସେ ସାମଲ ସାହି?
ନା, ସେ ସାମଲ ସାହିରେ ନୁହଁ, ଆଜି ସିଆଡ଼େ ହବ।
କୁଆଡ଼େ?
ଦୂର ଜାଗା ଟିକେ ଯିବାର ଅଛି।
ଏ ବାଙ୍ଗେରା?
ବାଙ୍ଗରା, ଏଇ ଛଣ୍ଡା ମୁଣ୍ଡା।
ଆମର ଗାଈ ଯେ ଏଇଟା ହଗୁରା ହଗୁଛି, ତା ପାଇଁ ଖୋଲା ଲାଟିନି। ଏଇଠି ଆମର ଦାଦି ପୁତୁରା ଖେଳୁଛନ୍ତି ଟାୟାର ଗଡ଼େଇ। ଏଠି ଆମର ମଝିଆ ଭାଇ, ଆମ ଭାଣିଜୀ ଆଉ ଝିଆରୀ ଖାଉଛନ୍ତି କଦଳୀ ପତ୍ରରେ। କଦଳୀ ପତ୍ର ତ ସୁନା ଥାଳି ଆଉ ନା। ଆଉ ଟିକେ ଗୋଟେ ମୁହଁ ଟିକେ ଦେଖା। ତମେ କଣ ଭିଡ଼ିଓରେ ଯାଇନ ନା କଣ? ନ ଜାଣିଲା ଭଳିଆ। ଆଜି କ'ଣ ଆଇଟମ୍ କ'ଣ ହେଇଛି?
ଆଜି ଚିକେନ ହେଇଛି ଆଉ।
ଚିକେନ ହେଇଛି, ଭାତକୁ ଚିକେନ। ଆଁ ଏଠି ବଡ଼ ବାପା ଆମର ଖାଉଛନ୍ତି, ଯାଇଥିଲେ ବିଲକୁ, ଏବେ ଆସିଲେ। ଗାଇଛି ଏଠି ଖାଉଛି, ମୁହଁ ଦେଖଉନି। ଆମର ଗୋପାଳ ବାବୁ ଆମର ଏଇଠି ଖେଳୁଛନ୍ତି।
ନେଇକି ଯା, ସିଏ ଖେଳୁଛି ବା।
ଏଠି ତିନି ଯା ବି ମିଶିକିରି ଖାଉଛନ୍ତି କି ଯୁଗଳ ମୂରତି। ଆଉ ଏ ଦୃଶ୍ୟ ଦେଖିବାକୁ ମିଳିବନି ଆମକୁ, ଆଉ ମିଳିବନି, ଆଉ ସବୁ ଲୋକଙ୍କୁ ଦେଖିବାକୁ ମିଳିବ। ମେଳା ବୁଲିବା ପାଇଁ ସମସ୍ତେ ରେଡ଼ି ହେଇଗଲେଣି। ଆମର ଏଇଠି କଣ୍ଢେଇ ରାଣୀ ଆଉ ଗେଲା ବାବା ସଜ ହେଇସାରିଲେଣି। ଏଠି ଆମର ଭାଉଜଙ୍କ ପୁଅ ବି ସଜ ହେଇସାରିଲେଣି। ଆମର ଦୀପା ଭାଉଜ ଏଇଠି ସଜ ହେଉଛନ୍ତି ଏବେ। ଏଠି ଆମର ଦୀପୁ ରେଡ଼ି, ମମତା ଭାଉଜ ସଜ ହେଉଛନ୍ତି। କୁଆଡ଼େ ବାହାରୁଛ? କୁଆଡ଼େ ଯିବ କୁଆଡ଼େ? ହାଁ, କୋଉଠି ବା? ବରୂଣେଶ୍ବର ମେଳା। ଆଉ ଏଠି ଜଣେ କିଏ ମୁହଁକୁ କ'ଣ ମୁହଁକୁ ପୋତି ସାରିଲେ, ଆଙ୍କୁ ପ୍ରବଳ ଲାଜ ନା। ସମସ୍ତେ ବାହାରିଲେ, ଆମେ ବି ଚାଲନ୍ତୁ ଯିବା ଗାଇଜ, ସଜ ହେଇଯିବ ଟିକେ। ଆମର ପୁଅ ପିଲା କ'ଣ ଅଛି, ଲେଡ଼ିଜ୍ ସିନା ସଜବାକୁ ହବ ଲେଟ୍। ଆମର ତ ଖାଲି ପ୍ୟାଣ୍ଟ ସାର୍ଟ ଗଳେଇଲୁ ଚାଲିଲୁ ନା କ'ଣ ଗେଲା ହବା?
ଏଇଟା ଟିକେ ଲଗେଇଦେ ବେକ ଚେନ୍ଟା ତାର।
ହଁ, ଲଗେଇ ଦଉଛି, ଲଗେଇ ଦଉଛି। ଆମର ଭାଉଜକୁ ସଜ କରିଦଉଛନ୍ତି କଣ୍ଢେଇ ରାଣୀ, ମେକଅପ୍ ଦଉଛନ୍ତି। ମେଳା ବୁଲିବାକୁ ଯାଉଛୁ, କିନ୍ତୁ ଆମେ ଇଏ ଦିଟା ହିରୋଇନ କି ଦେଖିବେ। ଏଇଠି ଜଣେ ହେଇଠି ମୁହଁରେ ହାତ ଦେଇ ଦଉଛି, ସେପଟେ ତ ଜଣଙ୍କ ଭିଡ଼ିଓ ସଇଲାଇଁ। ତମେ ଲାଜ କରୁଥାଅ। ତମେ ବାହାରୁନ ଭାଇ? ବାହାର ବାହାର ବାହାର, ଜଲ୍ଦି ବାହାର, ଜଲ୍ଦି ବାହାର। ଏଠି ଆମ ଗେଲା ହେଇଗଲା ରେଡି। ସେ ପୁଣି ଅସନା ହୁଅନି ଅବିକା ହେଲା, ଅସନା ହୁଅନି, ମେଳାକୁ ଯିବଟି। ଆମେ ହେଇଗଲୁ ରେଡି, ଆମେ ଏବେ ଚାଲିଲୁ ମେଳା ଦେଖିବାକୁ। ଜଲ୍ଦି ବାହାର। କ'ଣ କଣ୍ଢେଇ ରାଣୀଙ୍କର ସରି ନାହିଁ? ଲେଡ଼ିଜଙ୍କର ପ୍ରବଳ ଲେଟ୍। ତମେ ତ ବାହାରିଲା ବେଳକୁ ରାତି ହେଇଯିବ, କେତେବେଳେ ଯାଇ ପହଞ୍ଚିବ? ଇଏ ଆମର ଭାଣିଜୀ ବାହାରି ନାହାନ୍ତି। ସଇଲା, ଜଲ୍ଦି ବାହାର, ଜଲ୍ଦି ବାହାର। କୁଆଡ଼େ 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 ବାଳୁଙ୍ଗା ହିଁ ପଳଉଛ? ଆକୁ ନବାନି, ମେଳାକୁ ନବାନି, ହେଲା, ଜମା ନବାନି। ସେ ଦୁଷ୍ଟ ହଉଛି, ନବାନି। ତମେ ଯିବନି ମେଳାକୁ, ଯିବନି, ହେଲା, ତମେ ମେଳାକୁ ଯିବନି, ଆମେ ନବୁନୁ ତମକୁ, ହେଲା। ଏ ଦେଖ ଦେଖ କ'ଣ ଫୋପାଡ଼ିଛି, ଦେଖ ଦେଖ ଦେଖ, ବାବାକୁ ମାରୁଛନ୍ତି। ଦେଖ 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 ଗାଇଜ, ଦେଖନ୍ତୁ, ଦେଖ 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 ଦେଖ, କେତେ ଦୁଷ୍ଟ ଏଇଟା। ଏଇଟା ନବା ନାହିଁ ଜମା। ହଁ, ନବା ନବା, ମୋ ବାପା ନବା ନବା। ଏଇ ଦେଖି ଦେ ଗାଇଜି କହିଦେ, ଆମେ ନବା। ହାଇ ଗାଇଜ କହିଦେ, ହାଇ ଗାଇଜ କହିଦେ, କହ ହାଇ ଗାଇଜ କହ, କହ ମୁଁ ଦୁଷ୍ଟ ହେବିନି କହ, ନହେଲେ ମେଳାକୁ ନବୁନୁ। ଗାଇଜ, ଆକୁ ମେଳାକୁ ଜମା ନବାନି, ଏ ଦୁଷ୍ଟ ହେଲେ ଜମା ନବାନି। ମୁଁ ନେବିନି ମେଳାକୁ, ଯା, ମୁଁ ନେବିନି। ହଁ, ନେବି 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 ନେବି। ଇଏ ବା ଆମ ଭାଉଜଙ୍କ ପୁଅ। ରହ, ସେମିତି ନା ପେଲ ନା ପେଲ ନା ତାକୁ। ଆମେ ଯିବା ଏଠି ମେଳାକୁ ଯିବା। ଦୁଷ୍ଟ ନା, ଜମା ଦୁଷ୍ଟ ନା। ଗୋପାଳ, ଏ ଗୋପାଳ।
ସେ କାଖରେ ବସୁନାହିଁ।
ବସୁନି, କାନ୍ଦୁଛି। ମେଳା ଦେଖିବାକୁ ଚାଲିଲୁ, ଚାଲ ସବୁ ଚାଲ।
ଇଏ ଦି ଜଣଙ୍କୁ କହିଲା ବେଳକୁ ଇଏ କହନ୍ତି ଆମର କାମ ଅଛି। ସିଏ କାହିଁକି ଯିବେ ନା, ତାକୁ ଗଲେ ଦବାକୁ ପଡିବ। ସେ ଫସାଣିଆ ମାନେ ରହୁଛନ୍ତି। ଆସ ବର୍ଷା।
ଯାଅ ଯାଅ। ଆମର ହିରୋଇନ ଯାଉଛନ୍ତି। ଗାଇଜ, ଆମର ସବୁ ଅଟୋରେ ବସିଲେଣି, ମେଳା ଦେଖିବାକୁ ଯିବେ ବୋଲି। ବସ ବସ ସବୁ ବସ।
ଝିଅକୁ ଟିକେ ମଝିରେ ବସେଇ ଦିଅ।
ଆମର ଭାଣିଜୀ ଯାଉଛନ୍ତି, ଏଠି ଆମର ଝିଆରୀ ଯାଉଛନ୍ତି, ଲିପି ମ୍ୟାଡ଼ାମ, ଇଏ ଆମର ଭାଉଜ, ଇଏ ଆଉ ଗୋଟେ ଝିଆରୀ।
ସେ ଦିଦି ବସିବ।
ଲିସା, ଆମ ଗେହ୍ଲା, ତା ସାଙ୍ଗେ ତା ବୋଉ ଅଛି।
ବସିବ।
ଏଠି ଆମର ମଝିରେ ହିରୋଇନ ବସିଛନ୍ତି। କେଇ ଜଣ ସେ ତ ଇଏ ଯିବ। ଆମର ଭାଇ ଯିବେ ସ୍କୁଟିରେ ଯିବେ, ମୁଁ ବି ସ୍କୁଟିରେ ଯିବି। ଆରେ ଦୀପୁ ପରା ଯିବ ପରା, ସ୍କୁଟିରେ ଯିବ ଯିବ ଏଠି। ହଁ। ଆମେ ଫାଇନାଲି ଆସି ପହଞ୍ଚିଗଲୁ ବରୂଣେଶ୍ବର ମେଳାରେ। ଆମେ ଯୋଉ ମେଳା ଦେଖିବାକୁ ଯିବୁ, ଚାଲନ୍ତୁ ଯିବା ଦେଖିବା। ଗାଇସ୍, ଆମେ ଆସି ଫାଇନାଲି ପହଞ୍ଚିଗଲୁ ମେଳାରେ।
ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ ସବୁ ପଡ଼ିଛି। ଏଇଟା ହଉଛି ଆମର ବରୁଣେଶ୍ୱର ମନ୍ଦିର। ଆମେ ଆସିଛୁ ବରୂଣେଶ୍ବର ମେଳା ଦେଖିବାକୁ ଗାଇସ୍। କେତେ ସାରା ଲୋକ ଆସିଛନ୍ତି ଦେଖିବାକୁ। ଏଇଟା ମନ୍ଦିର, ମନ୍ଦିରରୁ ଆମେ ଦର୍ଶନ କରିକିରି ମେଳା ଭିତରକୁ ଯିବୁ ବୁଲିବାକୁ। ଏଇଟା ହଉଛି ବରୁଣେଶ୍ୱର ମନ୍ଦିରର ଭିତରର ଦୃଶ୍ୟ। ଆମେ ଯିବା ମନ୍ଦିର ପାଖକୁ ଯିବା ଗାଇସ୍। ଦେଖ, ବାଟ କୋଉପଟେ? ବାଟ କୋଉପଟେ?
ଚାଲ ଚାଲ ଚାଲ।
ତାଙ୍କୁ ସବୁ ସମସ୍ତଙ୍କୁ ଦେଖେଇବୁ, ଦେଖେଇବୁ ମନ୍ଦିର ଦେଖେଇବୁ ସବୁ ଦେଖେଇବୁ। ଉପରକୁ ଟେକୁନି, ସିଏ କ'ଣ ହଉଛି? ହଁ, ବାସ୍ ଏମିତି ଭିତରଟା ତଳୁ କର। କହିଲେ କ'ଣ ସେମିତି ଟେକି ଧରିପାରିବୁ? ଜୋରେ କି ମାଡ଼ି ଦରକାର। ଗାଇସ୍, ଏଇଠି ଘଣ୍ଟି ବାଡ଼ଉଛନ୍ତି, ଦେଖନ୍ତୁ କେତେ ବଡ଼ ଘଣ୍ଟି। ଗାଇସ୍, ଏଇଠି ଦେଖନ୍ତୁ ଆମର ବରୁଣେଶ୍ୱର ଠାକୁର, ପାତାଳ ଫୁଟା, ପାତାଳ ଫୁଟା ବରୁଣେଶ୍ୱର ମନ୍ଦିର। ଠାକୁର ଆମର ପାତାଳ ଫୁଟିକି ବାହାରିଛନ୍ତି। ଏଇଟା ହଉଛି ମନ୍ଦିର ଭିତରର ଦୃଶ୍ୟ। ଏଇଠି ଆମର ବରୁଣେଶ୍ୱର ମହାଦେବ ରହୁଛନ୍ତି। ଏଇ ସାଇଡରେ ଆମର ମେଳା ପଡ଼ିଛି ଗାଇସ୍, ଦେଖନ୍ତୁ। ଆଉ ଏଇ ସାଇଡରେ ଆମର ଯାତ୍ରା ପଡ଼ିছে। ଆମେ ଯିବା ଭିତରକୁ, ମେଳା ଭିତରକୁ ଯିବା ଗାଇଜ୍। ଦେଖନ୍ତୁ ଗାଇଜ୍, ଏଠି ରାମଦୋଳି ପଡ଼ିଛି। ଦେଖନ୍ତୁ ଗାଇଜ୍, କେତେ ସାରା ଲୋକ ଆସିଛନ୍ତି ମେଳା ଦେଖିବା ପାଇଁ। ଗେହ୍ଲା ବାବା ଖାଇବେ ଅବିକା ଚାଉମିନ। ଆଜି ଶନିବାର ବୋଲି ଆମର କଣ୍ଢେଇ ରାଣୀ ଖାଇବେନି ଆଜି ଆଇଁଷ, ଖାଲି ଆମର ଗେହ୍ଲା ବାବା ଖାଇବେ ଚାଉମିନ। ଏଇଠି ଚାଉମିନ ବନା ହେଉଛି, ଚାଉମିନ ରେଡ଼ି ହେଉଛି। ଫାଇନାଲି ଚାଉମିନ ହେଇଗଲା ରେଡ଼ି। ଆମର ଗେହ୍ଲା ଏବେ ଖାଇବେ ଚାଉମିନ। ମେଳାର କି ଅପୂର୍ବ ଦୃଶ୍ୟ! ଏଇଟା ହେଉଛି ଆମର ରାମଦୋଳି। ସେଇଟା କି ଦୋଳି ଆପଣ ଗାଇଜ କୁହନ୍ତୁ କମେଣ୍ଟରେ, ମୁଁ ଜାଣିନି ସେଇଟା କେଉଁ ଦୋଳି। ଗେହ୍ଲାକୁ ତା ଦାଦା ହେଲା ଗୋଟେ ଗାଡ଼ି କିଣିକି ଦେଲେ। ଦାଦାକୁ ରୋଜଗାର ଦାଦାଟାକୁ ପୁରା ଚନ୍ଦେଇ ଦେଇଛନ୍ତି ଆଜି। ଆଉ
ସେ କୁଆଡେ ଗଲେ ଇନ୍ଦ୍ରାଣୀ?
ସେ ଏଇପଟରେ ଥିଲେ, କୁଆଡେ ଗଲେ କେଜାଣି।
ଆମେ ଏଇନା କୁଆଡେ ଯିବା?
ଆମେ ତାଙ୍କ କତିକି ଫୋନ କରିବା ଆଉ କଣ କରିବା ପାଗଳା।
ଆମର ଚାଉମିନ ଖାଉଥିଲେ।
ତମେ ଧରିବ, ମୁଁ ଯାଉଛି ସାଡେ।
କୁଆଡ଼େ କୁଆଡ଼େ ଯାଉଛ? ହଉ ଯାଅ। ଆମର ଯାଉଛନ୍ତି କଣ୍ଢେଇ ରାଣୀ ବ୍ରେକ୍ ଡ୍ୟାନ୍ସ ଖେଳିବାକୁ। ଦେଖନ୍ତୁ କେତେ ସାରା ଲୋକ। ଗାଡ଼ି ଚଲା, ଗାଡ଼ି ଚଲା, ଚଲା, ଜୋର ଚଲା।
କ'ଣ କହିଲ ଖେଳିବାକୁ, ପୁଣି ମନା କ'ଣ କରୁଛ? ବଇଥାଅ। ଏଇ ପଡ଼ିବ, ଏଇ ପଡ଼ିବ, ଟି ମେସିନ୍ ଚାଲିଛି। ଆମର ଗେଲା ଭିତରେ ସ୍ପଞ୍ଜ ଲାଗିଛି, ତା ଦେହରେ ଅବିକା ଖେଳିବେ।
ଆମେ ରାମଦୋଳି।
ଆଳୁ ଆଇଲେ ରାମଦୋଳିରେ ଖେଳିଲ? ହଁ।
ତମେ।
ଏଇଠି ଆମର ସମସ୍ତେ ଏବେ ଖାଇବେ, ଟିଫିନ କରିବେ, ଅବିକା ଦୋସା ଖାଇବେ, ଠୁଙ୍କା ପୁରୀ ଖାଇବେ। ଗାଇଜି, ଇଏ ସ୍ପେଶାଲ ଗୋଟେ ଲୋକ ଯିଏକି ଶନିବାର ଆଇଁଷ ଖାଉଛି। ହେଲା, କ'ଣ କହିବ ଗାଇଜ, ଆଜି ଶନିବାରଟାରେ ଆଇଁଷ ଖାଉଛନ୍ତି। କ'ଣ ହଉଛି ଏଠି? କ'ଣ ଜେସିବି ମାଟି ଖୋଳା ହବ? ଇଏ କ'ଣ ମାଟି ଖୋଳିଆ ଜାଗା? ଆଁ? ଏଠି ଆମର ଗୋଟେ ଝିଆରୀ ଖାଉଛି ଚାଟେ। ଏବେ ମେଳାରେ ଖାଉଛନ୍ତି, ଏବେ ଟିଫିନ କରୁଛନ୍ତି। ଇଏ ବହୁତ ଲାଜ କରୁଛନ୍ତି, ଭିଡ଼ିଓରେ ଟୋଟାଲ ମୁହଁ ଦେଖାଉନାହାନ୍ତି। ଦେଖନ୍ତୁ, ଏଠି ଚାଟ୍ ରଖା ହେଇଛି, ଠୁଙ୍କା ପୁରୀ, ଆମର ପାମ୍ପୁଡ଼ି ଚାଟେ, ଇଏ ହେଲା ଆମର ଚାଉମିନ। ଏଠି ଭାଇ ଆମର ଟିକେଟ୍ କରି ଦଉଛନ୍ତି। ଭାଇ ଆମର ଟିକେଟ୍ କରୁଛନ୍ତି ଆଣିବା ପାଇଁ ସବୁ ଆମର ଯାହା ସବୁ ଚାଉମିନ, ପାମ୍ପୁଡ଼ି ଚାଟ୍ ସବୁ ହେଇଗଲା, ହେଇଗଲା। ଏଇଠି ଆମର ଦୀପୁ ଖାଇବ ଠୁଙ୍କା ପୁରୀ। ହଁ, କ'ଣ କହୁଥିଲ, ଦୋସା ଖାଇବ ପରା? ଆମର କଣ୍ଢେଇ ମ୍ୟାଡ଼ାମ ବି ଖାଉଛନ୍ତି, ଠୁଙ୍କା ପୁରୀ ଖାଉଛନ୍ତି। ଚାଉମିନ ଖାଇଲେ, ଆଜି ଶନିବାର ଚାଉମିନ ଖାଇଛନ୍ତି। ଆମ ଭାଣିଜୀ ବି ଖାଇଛନ୍ତି। ଆଉ ସମସ୍ତେ ସାଦା ଖାଉଛନ୍ତି ଗାଇଜ୍। କ'ଣ ହେଇଛି, କ'ଣ ହେଇଛି?
ତମେ ଦୋସା ନା, ତମେ ଦୋସାରେ ମୁଁ ମାନେ ଖାଇଦେବି, ତମେ ମୋ ଠୁଙ୍କା ପୁରୀ।
ଠୁଙ୍କା ପୁରୀ ଅର୍ଡ଼ର କରି କହୁଛନ୍ତି ମୁଁ ଦୋସା ଖାଇବି। ପକ୍କା ପଟି ମରା ଲୋକ ଇଏ। ଗାଇଜ୍, ଏପଟ ସାଇଡ୍ ହେଉଛି ଭେଜ୍ ଆଉ ଏପଟ ସାଇଡ୍ ହେଉଛି ଆମର ନନ୍ ଭେଜ୍। ଯିଏ ଯାହା ଖାଇପାରିବେ ମେଳାରେ। କ'ଣ ରେ, କିଏ କାନ୍ଦିଲାଇଁ ରେ?
କିଏ ସେ କହିଲା?
ଦେଖନ୍ତୁ ଗାଇଜ୍, ଏଇଟା ଆମର chicken leg piece, chicken leg piece lollipop. ଇଏ ହେଲା ଆମର ଅଣ୍ଡା ଚପ୍। ସେଠି ଆମର ଚିକେନ ପକୋଡ଼ା ରଖା ହେଇଛି। ଏଠି ଆମର ଭାଇ ଜଣେ ଚାଉମିନ ବନଉଛନ୍ତି, ରୋଲ ବନଉଛନ୍ତି। ଆମର ଭାଉଜ ଦୋସା ଖାଉଛନ୍ତି। ଫାଇନାଲି ଗାଇଜ, ମୋ ପାଇଁ ପଳେଇ ଆଇଲା ଦୋସା। ମୁଁ ଏବେ ଯାଉଛି ଖାଇବି। ଭାଇ ସାଙ୍ଗରେ ମୁଁ ଦୋସା ଖାଉଛି। ଆମର ଭାଉଜ ଏଠି ଚୁଡ଼ି କିଣୁଛନ୍ତି। ଏଠି ଆମର ଝିଆରୀ ଛିଡ଼ା ହେଇଛନ୍ତି। ଆମର ଏଠି କଣ୍ଢେଇ ରାଣୀ। ତମେ ଚୁଡ଼ି କିଣିବ? ହଁ ମ୍ୟାଡ଼ାମ, ଚୁଡ଼ି କିଣିବ? ନାଇଁ, ମ୍ୟାଡ଼ାମଙ୍କର ଚୁଡ଼ି ଅଛି। ଏପଟେ ଗାଇଛି ଦୋସା ଦୋକାନ। ଏଇଟା ହେଲା ଆମର ଗାଡ଼ି ଖେଳନା ଦୋକାନ। ଏଇଟା ଆମର ଝିଅ ପିଲାଙ୍କର ଷ୍ଟେସନାରୀ ଜିନିଷ। ଏଇଟା ଆମର ହରେକ ମାଲ ଚଷମା, ବେଲ୍ଟ। ଆରେ ବେଲ୍ଟ ଏଇଠି ଅଛି ବା, ଗେଲା ପାଇଁ ଉପରେ ବେଲ୍ଟ। ଭାଇ, ଛୋଟ ଛୁଆଙ୍କ ବେଲ୍ଟ ଅଛି? ନାହିଁ? ହଁ, ଛୋଟ ଛୁଆଙ୍କ ବେଲ୍ଟ ନାହିଁ। ଆଉ କୁହନ୍ତୁ।
ଭାଇ ଦେଖନ୍ତୁ, ଆମର ଏଇଠି ଦେଖନ୍ତୁ ଗାଇଜ, ଆମର ଏଇଠି ପୁରା ଫ୍ୟାମିଲି ଆଜି ଆଇଛନ୍ତି ମେଳା ଦେଖିବାକୁ। ଆମର ଭାଇ ଜଣେ ମେଳାରେ ବନଉଛନ୍ତି ଠୁଙ୍କା ପୁରୀ। ଫାଇନାଲି ହେଇଗଲା ଠୁଙ୍କା ପୁରୀ। ଏବେ ଭାଇ ତାକୁ ଛାଣୁଛନ୍ତି। ଠୁଙ୍କା ପୁରୀ ହେଇଗଲା ରେଡ଼ି। ଏଇଠି ଆମ ଝିଆରୀ ଖାଉଛି ମୋମୋଜ, ମୋମୋଜ ଖାଉଛି ମୋମୋଜ। ଆମର ଏଠି ଜଣେ ଭାଇ ଚିତା କୁଟଉଛନ୍ତି, ହାତରେ ତାଙ୍କ ୱାଇଫଙ୍କ ନାଁ ଲେଖୁଛନ୍ତି। ଜଣେ ଲେଡ଼ିସ୍ ତାଙ୍କ ହଜବେଣ୍ଡଙ୍କ ନାଁ ଲେଖୁଛନ୍ତି। ଏଠି ଭାଇ ଜଣେ ଆମର ସିଂହର ଟାଟୁ କରୁଛନ୍ତି। ଏଠି ଆମର ବମ୍ବେ ଲଡ଼ୁ ବିକ୍ରି ହେଉଛି। ଏଠି ମକା ଛଣା ହେଇଛି, ପପକର୍ନ ଏଇଟା। ଫାଇନାଲି ଆମର ମେଳା ବୁଲା ସରିଗଲା। ଆମେ ଏବେ ଚାଲିଲୁ ଘରକୁ। ଘରୁ ଯାଇ ଟିକେ ରେଷ୍ଟ ନେବୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।